ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛୁ କଂଗ୍ରେସ ଗେଟ୍ ଭବନର ଗେଟ୍ରେ ତାଲା, ଅନ୍ୟପଟେ ଯିଏକି ଅନନ୍ତ ନାରାୟଣ ଧଳ, ଯିଏକି ନାଣ୍ଡୁ ବାବୁ, ସେ ଆଜି ମିଶ୍ରଣ ପାଇଁ ଆସିଛନ୍ତି। ଆଜ୍ଞା, ଆପଣ ଯୋଉ ମିଶ୍ରଣ ପାଇଁ ଆସିଛନ୍ତି, ଆପଣ କାହା ସହିତ କଥା ହେଇଥିଲେ?
ନିଜେ ଭକ୍ତଦାସଙ୍କ ସହିତ କଥା ହେଇଥିଲି। ହଁ, ମୁଁ ଫୁଲମାଳ ଦେବି ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଆଉ ଯୋଉ ଆମ୍ବେଦକର ଆଉ ଇନ୍ଦିରା ଗାନ୍ଧୀ, ଫୁଲମାଳ ଦେବି ଯିବି।
କିନ୍ତୁ ମିଶ୍ରଣ ପର୍ବ ଏତେ ଲୋକ ଡାକିଛନ୍ତି,
କଂଗ୍ରେସ ଭବନ ମିଶିବାକୁ। ହଁ, କଥା ହେଇଛି। ପିସିସି ସଭାପତି ତାରାବତନ ବାହିନୀପତି, ପିସିସି ସଭାପତିଙ୍କର ସେ ବିଷୟରେ ସେ କହିବେ, ମୁଁ କହିପାରିବିନି। ତାଙ୍କର ବାପା ପୈତୃକ ସମ୍ପତ୍ତି ନୁହଁ ଏଇଟା, ହଜାର ହଜାର ଲୋକ ହେଇଛନ୍ତି। ମୁଁ ଫୁଲମାଳ ଦେବି, ସାର୍ମାନଙ୍କୁ ହାତ ଯୋଡ଼ କରୁଛି, ମୁଁ ଫୁଲମାଳ ଦେବି ଯିବି। ଠିକ ଅଛି।
ଶୁଣୁଥିଲେ ଯେ ଇଏ ଥିଲେ ନାଣ୍ଡୁ ବାବୁଙ୍କର ପ୍ରତିକ୍ରିୟା। ଶୁଣୁଥିଲେ ଯେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପାଇଁ ଆସିଛନ୍ତି, କିନ୍ତୁ କଂଗ୍ରେସ ଭବନରେ ତାଲା ପଡ଼ିଛି ଏବଂ ପୋଲିସ ତାଙ୍କୁ ମଧ୍ୟ ଏଠି ଅଟକାଇଛି ଏବଂ ତାଙ୍କ ପାଖରେ ସେଭଳି କୌଣସି ପ୍ରସ୍ତାବ ନଥିବା କଥା ମଧ୍ୟ କୁହାଯାଉଛି।
ହଁ, ଏଇ।
ଦେଖନ୍ତୁ, ନାଣ୍ଡୁ ବାବୁ ଆଜି ଯାହା ଆସିଛନ୍ତି କଂଗ୍ରେସ ଭବନକୁ, କିନ୍ତୁ କଂଗ୍ରେସ ଭବନରେ ରୋଚକ ସ୍ଥିତି। ଏଠି କଂଗ୍ରେସ ତରଫରୁ ତାଙ୍କୁ କୌଣସି ନିମନ୍ତ୍ରଣ ମଧ୍ୟ କରାଯାଇନଥିଲା ବା ତାଙ୍କ ସହିତ କିଛି ଆଲୋଚନା ମଧ୍ୟ କରାଯାଇନଥିଲା, କିନ୍ତୁ ନାଣ୍ଡୁ ବାବୁ ଆଜି ଆସିଛନ୍ତି ମିଶ୍ରଣ ପାଇଁ। କିନ୍ତୁ ଇଏ ତ ଯାହା ଦେଖାଯାଉଛି ଯେ ଏକ